ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଡେ। ଆପଣମାନଙ୍କୁ ଟିକେ ଲେଟ୍ରେ ଭ୍ଲଗ୍ ଗୁଡ଼ାକ ମିଳିବ, କାହିଁକିନା ମୋ ଘର ପ୍ରତିଷ୍ଠା ଯୋଗୁଁ ମୁଁ ବହୁତ ହି ବିଜି। ସେଥିପାଇଁ ଏଡ଼ିଟିଂ ପାଇଁ ଟାଇମ୍ ମିଳୁନଥିଲା, ତ ସେଥିପାଇଁ ଲେଟ୍ ହେଉଛି। ବଟ୍ ଧୀରେ ଧୀରେ କରିକି ସବୁ ଭିଡ଼ିଓ ଆସିବ। ମୁଁ ଟ୍ରାଏ କରିବି ପଞ୍ଚୁକ ଆଉ ଡଙ୍ଗା ଭସାର ଭିଡ଼ିଓ ପରେ ଆପଣମାନଙ୍କୁ ମୁଁ ଘର ପ୍ରତିଷ୍ଠାର ଭ୍ଲଗ୍ ଦେଖାଇବା ପାଇଁ। ଘର ପ୍ରତିଷ୍ଠାର ଭିଡ଼ିଓ ମୁଁ ଅଲରେଡ଼ି ସୁଟ୍ କରିଛି, କାହିଁକିନା ବହୁତ ସାରା ମେସେଜ୍, ଦିଦି ଭିଡ଼ିଓ ବନେଇଛନ୍ତି ନା ନାହିଁ? ଭିଡ଼ିଓ ବନେଇଛି, ବଟ୍ କାହା କାହା ଫୋନ୍ରେ, କାହା କାହା କ୍ୟାମେରାରେ ଏମିତି ସବୁ ବନେଇଛି, ତ ତାକୁ କଲେକ୍ଟ କରିକି ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ। ସେଥିପାଇଁ ପଞ୍ଚୁକ ଡଙ୍ଗା ଭସାର ଭ୍ଲଗ୍ ଆସି ସାରିଲା ପରେ ହିଁ ଘର ପ୍ରତିଷ୍ଠା ଭ୍ଲଗ୍ ଆସିବ। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଡେ ଆଉ ଆଜି ମୁଁ ପୁରା ବହୁତ ହି ରାତିରୁ ଉଠିଛି। ଦେଖନ୍ତୁ, 4:30 ବାଜିଥିଲା। ମୁଁ ଗାଧେଇ ପାଧେଇକି ବି ପଳେଇ ଆସିଛି। ଏବେ ମୁଁ ଚଉରା ମୂଳ ଧୋଇ ଦେଇଛି, ତ ଏବେ ମୁରୁଜ ଆଙ୍କିଦେବି, ତାପରେ ପୂଜା ସାରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଶୁଭ ପଞ୍ଚୁକ। ପଞ୍ଚୁକର ସେକେଣ୍ଡ ଦିନର ବହୁତ ବହୁତ ଶୁଭେଚ୍ଛା। ଆଉ କାଲି ମୁଁ ଜଲ୍ଦି ଉଠି ପାରିନଥିଲି, ଦିନ ହେଇଯାଇଥିଲା, ବଟ୍ ଆଜି ମୁଁ ଟାଇମ୍ରେ ଉଠିକି ପୂଜା କରିଦେଇଛି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଜି କାଲି ମୁଁ ବୋଧ ହୁଏ ଉଠିଥିଲି 4:30, 5ଟାରେ ଉଠିଥିଲି, ବଟ୍ ଆଜି 4:30ରେ ଉଠିଛି। ତ ସେଥିପାଇଁ ମୁଁ କାଲି ରାତିରୁ ହିଁ ଅଧା କାମ ସାରି ଦେଇଥିଲି। ପୂର୍ବ ଦିନର ଯେଉଁ ମୁରୁଜ ଫୁରୁଜ ଥିଲା ସବୁ କ୍ଲିନ୍ କରିଦେଇଥିଲି ଆଉ ସବୁ ଜିନିଷ ଠିକ୍ଠାକ୍ କରି ରଖିଦେଇଥିଲି। ବାସ୍ ଉଠିଲି, ଗାଧେଇଲି ଆଉ ମୁରୁଜ ପକେଇଲି, ପୂଜା କରିଦେଲି। ତ ରାତି ରାତି ଭିତରେ ହେଇଗଲା ମୋର। ମୁଁ ସେଥିପାଇଁ ବହୁତ ଖୁସି। ଆପଣମାନେ ସବୁ କେମିତି କ'ଣ ପଞ୍ଚୁକ ମନାଉଛନ୍ତି କହିବେ। ଆଜି ହେଉଛି ଆମର କାଲି ଘର ପ୍ରତିଷ୍ଠା, ତ ଘର ପ୍ରତିଷ୍ଠାର ପୂର୍ବ ଦିନର ଭ୍ଲଗ୍ ଆଜି। ତ ଆଜି ମୋତେ ବହୁତ କିଛି କାମ କରିବାର ଅଛି, ବହୁତ କିଛି ପ୍ରିପାରେସନ୍ କରିବାର ଅଛି। ସେ ଘରକୁ ଯାଇକି ଘର ବି କ୍ଲିନ୍ କରିବାର ଅଛି, କାରଣ କନଷ୍ଟ୍ରକ୍ସନ୍ ୱାର୍କ ଚାଲୁଥିଲା ନା, ତ ଯାଇକି କ୍ଲିନ୍ କରିବାର ଅଛି। ଏବେ ବାଜିଛି ବୋଧେ, ଟାଇମ୍ଟା ଟିକେ ଦେଖେ। ଏବେ ବାଜିଗଲାଣି 6:15। ତ ଏବେ ତ ହଜବେଣ୍ଡ ଉଠିବେନି, 8ଟାରେ ଯାଇକି ଉଠିବେ। ତ ଏବେ ଯେତିକି ଟାଇମ୍ ମୋତେ ମିଳିଲା, ଚା ଟିକେ ବନେଇକି ପିଇବି। ଚା ବି ସାଙ୍ଗ ହେଇକି ହିଁ ବନେଇକି ପିଇବୁ। ଏବେ ବସିକି ଦେଖିବା, ଏଡ଼ିଟିଂ ଅଛି କାଲିର ଭ୍ଲଗ୍ ଏଡ଼ିଟ୍ କରିବାକୁ, ତ ଏଡ଼ିଟ୍ କରିଦେବି ଏଇ ଟାଇମ୍ଟା ମିଳିଛି, କାହିଁକିନା ଆଉ ଟାଇମ୍ ମିଳିବନି ମୋତେ ଲାଗୁଛି। ଆଜି ବହୁତ ବିଜି ସିଡ୍ୟୁଲ୍। ଆଜି ରାତି ସୁଦ୍ଧା ସେ ଭାଇ ଭାଉଜ ଆଉ ବ୍ରାହ୍ମଣ ବି ଆସିକି ଘରେ ପହଞ୍ଚିଯିବେ, ତ ସବୁ ଜିନିଷ ଏକାଠି କରିକି ରଖିବାର ଅଛି ତା ପୂର୍ବରୁ। ତ ଚାଲନ୍ତୁ ପୁଣି ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ସେଇଟା ବି ଜଗନ୍ନାଥ ମନ୍ଦିରର ଗୋଟେ ପ୍ରସାଦ ମହୁର। ବହୁତ ଟେଷ୍ଟି ଲାଗେ, ବହୁତ ଇଜିରେ ବନେ। ତ ଏଇଟା ବି ମୋତେ ରିକ୍ୱେଷ୍ଟ କରିଥିଲେ ଜଣେ ମୋ ରନ୍ଧାଶାଳା ଚ୍ୟାନେଲର। ମୋ ରନ୍ଧାଶାଳା ଚ୍ୟାନେଲରେ ବି ଆସିବ ଆଉ ଏଥିରେ ବି ମୁଁ ଓଭରାଲି ଆପଣମାନଙ୍କୁ କହିଦେବି। ଟ୍ରାଏ ନିଶ୍ଚୟ କରିବେ। ସ୍ପେଶାଲି ପଞ୍ଚୁକରେ ଏସବୁ ଆଇଟମ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଫେଷ୍ଟିଭ୍ ଭାଇବ୍ ଲାଗିବ, ତା ସହିତ ବହୁତ ବଢ଼ିଆ ବି ଲାଗେ ଭୋଗ ଖାଇଲେ ଠାକୁରଙ୍କର। ମାନେ ଯେତେବେଳେ ତୁଳସୀ ପତ୍ରରେ ପାଣି ଛଡ଼େଇ ଦେବେ ନା, ତା'ର ଗୋଟେ ଟେଷ୍ଟ ହିଁ ବଦଳିଯାଏ, ତା'ର ଗୋଟେ ବାସ୍ନା ହିଁ ବଦଳିଯାଏ। ତ କରିକି ଖାଇଲେ ହିଁ ଆପଣମାନେ ଜାଣିପାରିବେ। ତ ମୁଁ ଚାଲିଲି, ଲୁଗା ଫୁଗା ଚେଞ୍ଜ କରିବି। ଚେଞ୍ଜ କରିସାରିଲା ପରେ ପୁଣି ଯାଇକି କିଚେନରେ ଯେତେବେଳେ ମୁଁ ରାନ୍ଧିବି, ସେତେବେଳେ ଯାଇକି ଦେଖାହେବ। ସେତେ ପର୍ଯ୍ୟନ୍ତ ବାଇ ବାଇ। ଆଉ ଆଜି ମୋ ଜଗନ୍ନାଥ କେମିତି ହେଇଛନ୍ତି ନିଶ୍ଚୟ କହିବେ, ଠିକ୍ ଅଛି? ସେଠି ନା ବଡ଼ ଜାଗା ନୁହଁ ନା, ତ ଛୋଟ ଛୋଟ ଜିନିଷ ହିଁ ପକେଇଲେ ବେଶୀ ପକେଇ ହେବ। ବଡ଼ ପକେଇଦେଲା ବେଳକୁ ଆଉ କିଛି ପକେଇ ହେଉନି। ତ ମୁଁ ସେଥିପାଇଁ ଭାବିଲି ଛୋଟ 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 କରିକି ପକେଇବି ପଞ୍ଚୁକ ଦିନ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାହା ବି ପକେଇବି, କାରଣ ବେଶୀ କିଛି ଭେରାଇଟି ପକେଇ ହେଉନି ଛୋଟ ଜାଗା ଯେହେତୁ। ହଉ ଚାଲନ୍ତୁ, ଦେଖାହେବ ପୁଣି ଆଉ ଟିକେ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ହେଇଗଲା ଏବେ 11:30। ବସିକିନା ଏଡ଼ିଟ୍ କଲି, ଦୁଇଟା ଭିଡ଼ିଓ ଏଡ଼ିଟ୍ କଲି ରେସିପି ଚ୍ୟାନେଲ୍ ପାଇଁ, ତାପରେ ଆମର ଭ୍ଲଗ୍ ଚ୍ୟାନେଲ୍ ପାଇଁ ଦୁଇଟା ଭିଡ଼ିଓ ମୋର ଏଡ଼ିଟ୍ ହେଇଗଲା ସେ ଟାଇମ୍ ଭିତରେ। ତ ତାପରେ ମୁଁ ଆସିକି ଏଠି ସବୁ ପ୍ରିପାରେସନ୍ ବି କରିଦେଇଛି। ଆଜି ମୁଁ ବନାଉଛି ଜଗନ୍ନାଥ ମନ୍ଦିରର ମହାପ୍ରସାଦ ମହୁର, ଯେଉଁଟାକି ମୋର ଗୋଟେ ସବସ୍କ୍ରାଇବର ଜଣେ ରିକ୍ୱେଷ୍ଟ କରିଥିଲେ ରେସିପି ଚ୍ୟାନେଲରେ। ତ ରେସିପି ଚ୍ୟାନେଲରେ ବି ଆସିବ, ଭ୍ଲଗ୍ରେ ବି ମୁଁ ଆଡ଼୍ କରିଦେବି। ତ ଆପଣମାନେ ନିଶ୍ଚୟ ବନେଇକି ଖାଇବେ, ବଡ଼ ଓଷା ଦିନ ନହେଲେ ବନେଇକି ଖାଇବେ। ଆଉ ମୁଁ ଆଜି ହିଁ ଅପଲୋଡ଼ କରିଦେବି ଭାବୁଛି ଏଡ଼ିଟ୍ କରିକି, କାହିଁକିନା ଆଉ ଟାଇମ୍ ମିଳିବନି ମୋତେ। ତାପରେ ପଞ୍ଚୁକ ବି ଶେଷ ହେଇଯିବ, ଆପଣମାନଙ୍କୁ ରେସିପି ମିଳିବନି।
ତ ସବୁ ପ୍ରିପାରେସନ୍ କରିକି ରଖିଛି, ମସଲା ବନେଇବି ବୋଲି। ଲାଇନ୍ ପଳେଇଛି। ଆଜି ଗୁରୁବାର ବୋଲି ମୋର ଏବେ ମନେ ପଡ଼ିଲା, ବଟ୍ ସବୁ ଗୁରୁବାର ଯାଉନି ବୋଧେ, ମାସର କେତେଟା ଗୁରୁବାର ଲାଇନ୍ ଯାଉଛି। ଦେଖିବା କେତେବେଳେ ଆସୁଛି। ଆଉ ହଜବେଣ୍ଡ ତ କାଲି ଆମର ଘର ପ୍ରତିଷ୍ଠା ଜାଣିଛନ୍ତି। ତ ଘର ଦେଖନ୍ତୁ, ପୁରା କଲର୍ ହେଇଯାଇଛି, ଦେଖାଯିବନି ଆକ୍ଚୁଆଲି, ପ୍ରବଳ ଖରା ହେଉଛି। ପୁରା କଲର୍ ହେଇଯାଇଛି, ବଟ୍ ଲିଫ୍ଟ ଫିଫ୍ଟ ଚାଲୁ ହେଇନି କିଛି, ଲାଇଟ୍ କନେକ୍ସନ୍ ଯାଇନି। କାହିଁକିନା ଆମ ଓଡ଼ିଆ ଘରେ ଜାଣିଥିବେ, ଘର ପ୍ରତିଷ୍ଠା କଲେ ସେଇଦିନ ରାତିରେ ରହିବାକୁ ପଡ଼େ ସେଇଠି, ଛାଡ଼ିକି ଆସିପାରନ୍ତିନି, ସେଇଟା ନିୟମ। ତ ଭାବନ୍ତୁ, ଲାଇନ୍ ନାହିଁ, ତା ଦେହରେ କିଛି ବି ଲିଫ୍ଟ କନେକ୍ସନ୍ ହେଇନି, ବାଧ୍ୟରେ ମାନେ କି ପରିସ୍ଥିତିରେ ପଡ଼ିକି ଘର ପ୍ରତିଷ୍ଠା ହେଉଛି। ସେଥିରେ ବି ଆମେ ମାନେ ଯେଉଁ ଭାଇ ଭାଉଜ ଆସୁଛନ୍ତି, ସିଏ ବି ରାତାରାତି ପଳେଇବେ, କାରଣ ସେ ତାଙ୍କ ଛୁଆଙ୍କୁ ଛାଡ଼ିକି ଆସିଛନ୍ତି। ତ ଆମ ଦୁଇ ଜଣଙ୍କୁ ହିଁ ସେଇଠି ରାତିରେ ରହିବାକୁ ପଡ଼ିବ, ପୁରା ହରର ନାଇଟ୍। ତ କ'ଣ କରିବା, ଠାକୁରଙ୍କୁ ଡାକିକି ରାତି କଟାଇବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ରେସିପି ତ ଓଭରାଲ୍ ସେୟାର କରିଦେବି। ରେସିପି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପ୍ରପରଲି ରେସିପି ଦେଖିବାର ଅଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ବହୁ ଜଣ କହୁଥିଲେ କି ଦିଦି, ଆପଣ କ'ଣ ପିନ୍ଧୁଛନ୍ତି ଗୃହ ପ୍ରବେଶରେ କୁହନ୍ତୁ। ତ ଓଭରାଲ୍ ପୁରା ତ ଖୋଲିକି ଓପନ୍ କରିକି ଦେଖାଇ ପାରିବିନି, କାରଣ ପୂଜା ଜିନିଷ ଯାକ ଆଉ ପୂଜାରେ ମାନେ ପିନ୍ଧିବା ଜିନିଷ ଯାକ ଏତେ ଖୋଲାଖୋଲି କରାଯାଏନି। ତ ସେଥିପାଇଁ ମୁଁ ଦେଖାଇ ଦେଉଛି କ'ଣ କ'ଣ ପିନ୍ଧୁଛୁ, ହଜବେଣ୍ଡ କ'ଣ ପିନ୍ଧୁଛନ୍ତି, ମୁଁ କ'ଣ ପିନ୍ଧୁଛି, ଆଉ ସେ ଭାଇ ଭାଉଜଙ୍କ ପାଇଁ କ'ଣ ଆଣିଛି। ମୁଁ ଖାଲି ଓଭରାଲ୍ ଆପଣମାନଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ବି ଖୁସି ହେଇଯିବେ। ସେଇଠି ଦେଖନ୍ତୁ, ସବୁ ପୂଜାର ସାମାନ ଥୁଆ ହେଇଛି। ଏଇଠି ଆସନ, କୁଲା ଡଲାରେ ଏସବୁ ମୁଁ ଜିନିଷ ଗୁଡ଼ା ନେଇକି ଯିବି। ତା ତଳେ ମାଟି ହାଣ୍ଡି ଅଛି, ଓଭରାଲ୍ ପୂଜା ଅଛି। ତାପରେ ପୂଜା ଘରେ ସେପଟେ ଅଛି ଆମର ଫଳମୂଳ। ଏଇଠି ସବୁ ଯାହା ପାର୍ସଲ୍ ଆସିଥିଲା ସବୁ ଏଇଠି ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇଠି ଓଭରାଲି। ଯେହେତୁ ଆମର ଟାଇମ୍ ନଥିଲା, ତ ଏଥର ଆମକୁ ଭାରି ଡେଞ୍ଜର ଲାଗିଲା ଅନଲାଇନ୍ରୁ ଅର୍ଡ଼ର କରିକି ପିନ୍ଧିବାକୁ, ବଟ୍ କ'ଣ କରିବା, ଅପସନ୍ ନାହିଁ। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି, ଓପନ୍ କରିକି ପୁରା ଦେଖେଇବିନି, କାରଣ ଆପଣ ଗୃହପ୍ରବେଶ ପୂଜାରେ ହିଁ ଦେଖିଦେବେ ପିନ୍ଧିବାର। ବାସ୍ ଖାଲି କହିଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖେଇ ଦେଉଛି ଆପଣମାନଙ୍କ ପ୍ରିୟ ଜିଜୁଙ୍କର। ତ ପ୍ରିୟ ଜିଜୁଙ୍କର ଆସିଛି କୁର୍ତ୍ତା ଆଉ ଧୋତିର ଯେଉଁ ଆସୁଛି ରେଡ଼ିମେଡ଼୍ ବାଲା ଧୋତି। ତ ଏଇ କଲର୍ର କୁର୍ତ୍ତାଟା ଆସିଛି, ଟିକେ ମାନେ ମେରୁନ୍ ନୁହଁ କି ପିଚ୍ ନୁହଁ, ବିଚ୍ର କଲର୍ଟା। ଏଇଟା ପିନ୍ଧିଲେ ଆପଣମାନେ ଦେଖିଦେବେ। ତ ଯେଉଁଟା ମାନେ ପୂଜାରେ ଯେହେତୁ ଲାଗିବ, ପୂଜା ଭଳିଆ କଲର୍ ସବୁ କିଣା ହେଇଛି, ଯେମିତିକି କଳା କଲର୍ ନଥିବ, ଶୁଭ କଲର୍ ହେଇଥିବ, ସେସବୁ ଆଖିରେ ରଖିକି କରୁଛୁ। ତା ତଳେ ଗୋଲ୍ଡେନ୍ କଲର୍ର ଧୋତି ପ୍ୟାଣ୍ଟଟା। ଆଉ ଆର ପ୍ରପର୍ ଲିଙ୍କ୍ ସହିତ ରିଭ୍ୟୁ କରିଦେବି ମୁଁ। ଆମର ଟିକେ ଫ୍ରି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଇଦେବି ଲିଙ୍କ୍, ଯଦି ମୋତେ ଭଲ ଲାଗିଲା ପ୍ରଡ଼କ୍ଟ। କାହିଁକିନା ମୁଁ ଏବେ ତାକୁ ୟୁଜ୍ କରୁଛି, ଭଲ ପଡ଼ୁଛି କି ନାହିଁ ସେଇଟା ତ ଜଣାପଡ଼ିବ ୟୁଜ୍ କରିସାରିଲା ପରେ। ଆଗରୁ ବି ଗୋଟେ ମାନେ 2-3 ଦିନ ପୂର୍ବରୁ ଆଉ ଗୋଟେ ମଗେଇଥିଲୁ, ତାର ଯେଉଁ ଧୋତିଟା ଆପେ ଆପେ ବସୁ ବସୁ ଫାଡ଼ି ହେଇଗଲା, ସେ ଚେକ୍ କରୁ କରୁ ଫାଡ଼ି ହେଇଗଲା। ତ ଦେଖାଯାଉ, ଏଇଟା ଆମକୁ ଭଲ କ୍ୱାଲିଟିରେ ଲାଗିଲା, 1500 ସମଥିଙ୍ଗ, 1600 ପାଖାପାଖି ପଡ଼ିଲା। ତ ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ତାଙ୍କର କୁର୍ତ୍ତା। ଆଉ ତାପରେ ମୁଁ ଗୋଟେ ଦୁପଟ୍ଟା ନେଇଛି। ସବୁ ଜିନିଷ ନୂଆ ଲାଗେ ପୂଜାରେ, ତ ସେଥିପାଇଁ ମୁଁ ଏଇ ରେଡ଼୍ କଲର୍ର ବନାରସୀ ଦୁପଟ୍ଟା ଗୋଟେ ନେଇଯାଇଛି। କାହିଁକିନା ବାହାଘର ଚୁନରି ପକେଇଥିଲେ ହେଇଥାନ୍ତା, ବଟ୍ ବାହାଘର ଚୁନରି ମୋ ଶାଶୁଘରେ ଅଛି, ନେଇକି ଆସିନି ମୁଁ। ଆଉ ସବୁ କହିଲେ କି ଗୋଟେ କାନି କରନ୍ତିନି, ଦୁଇଟା ହିଁ ଓଢ଼ଣା ଗୋଟେ ପକେଇବାକୁ ପଡ଼େ ଏକ୍ସଟ୍ରା। ତ କହିଲେ ଲୁଗା ଗୋଟେ ଏକ୍ସଟ୍ରା କିଣିବା ପାଇଁ, ବଟ୍ ମୁଁ ଭାବିଲି କି ବନାରସୀ ଦୁପଟ୍ଟା ବେଟର୍ ହେବ। ଆଉ ଗୋଟେ ଲୁଗା ମୁଣ୍ଡରେ ଧରିକି ମାନେ ପୂଜାରେ ବସିବାଟା ସମ୍ଭବ ନାହିଁ ମୋ ପାଇଁ। ସେଥିପାଇଁ ମୁଁ ବନାରସୀ ଦୁପଟ୍ଟା ନେଇ ଆସିଲି। ତାକୁ ପିନ୍ ଅପ୍ କରିକି ଆରାମସେ ମ୍ୟାନେଜ୍ କରିନେବି ଭାବିଛି, ଦେଖାଯାଉ। ତାପରେ ଭାଉଜଙ୍କ ଯେଉଁମାନେ ବି ମାନେ କଳସ ଉଠେଇକି ନେଇକି ଯାଆନ୍ତି, ସେମାନଙ୍କ ପାଇଁ ସବୁ ନୂଆ ଲୁଗା କରାଯାଏ। ସେଥିପାଇଁ ସେ ଭାଉଜଙ୍କ ପାଇଁ ଗୋଟେ ଲୁଗା କିଣା ହେଇଛି। ତାପରେ ଭାଇନାଙ୍କ ପାଇଁ ବି କୁର୍ତ୍ତା ପାଇଜାମା। ଆଣ୍ଡ ବହୁ ଜଣଙ୍କର ବହୁତ କ୍ୱେଶ୍ଚିନ୍ କି ଦିଦି, ଆପଣ କ'ଣ ପିନ୍ଧୁଛନ୍ତି? ତ ମୋର ସେମିତି କିଛି, ମୋର ପ୍ଲାନ୍ ଥିଲା କି ମୁଁ ନିଜ ଘର ପ୍ରତିଷ୍ଠା କଲେ ବହୁତ ବଢ଼ିଆ ଗୋଟେ ଲୁଗା ପିନ୍ଧିବି, ବହୁତ କିଛି କରିବି। କାରଣ ମୋତେ ମାନେ ମୋର କ'ଣ ମାଇଣ୍ଡରେ ଥିଲା କି ସମସ୍ତେ ଆସିବେ, ବଟ୍ କେହି ଆସିପାରିଲେନି। ତ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ। ତ ଯଦି ମୁଁ ଗୋଟେ ଫ୍ୟାନ୍ସି ଲୁଗା ପିନ୍ଧିଦେବି ହେଭି ବାଲା, ତ କିଛି କରିପାରିବିନି, ଅଭ୍ୟାସ ନାହିଁ। ତ ସେଥିପାଇଁ ହଜବେଣ୍ଡ କହିଲେ ବେଟର୍ ହେବ, ହୋମ ବି ହେବ ଘରେ, ତ କଟନ୍ ଲୁଗା କିଣି, କଟନ୍ ଲୁଗାରେ ତୁ କମ୍ଫର୍ଟେବଲି କାମ କରିପାରିବୁ, ଆରାମସେ ହୋମ ଆଗରେ ବି ବସିପାରିବୁ। ତ ଲୁଗାର ଇମେଜଟା ମୁଁ ଏଇଠି ଦେଇଦେବି, କାରଣ ଆପଣଙ୍କୁ ଟିକେ ଅଗଡ଼ ବଗଡ଼ ଦେଖାଯାଉଥିବ ଲାଇଟ୍ ଯୋଗୁଁ। ୟେଲୋ ରେଡ଼୍ କଲର୍ରେ ଏଇଟା କଟନ୍ ତନ୍ତ ଶାଢ଼ୀଟା, ତା ଦେହରେ ଏମ୍ବ୍ରଏଡ଼ରୀ ହେଇଛି ପୁରା ପଲ୍ଲୁ ସାଇଡ଼୍ଟା ଏଇଟା। ଆଉ ମୋ ପାଖରେ ନୂଆ ସାୟା, ମାନେ ଯେଉଁ ପେଟିକୋଟ୍, ସେଇଟା ଥିଲା। ଆଉ ଗୋଟେ ବ୍ଲାଉଜ୍ କିଣିଛି, କାରଣ ମୋ ପାଖରେ ନୂଆ ବ୍ଲାଉଜ୍ କିଛି ନଥିଲା ଆଉ ନୂଆ ହିଁ ପିନ୍ଧିବାର ଅଛି। ତ ଏଇ ବ୍ଲାଉଜ୍ଟା ମୁଁ କିଣିଛି ଫ୍ଲିପକାର୍ଟରୁ, ବ୍ରୋକେଟ୍ ପ୍ୟାଟର୍ନରେ ଅଛି, ବୋଧେ 500 ଟଙ୍କା ପଡ଼ିଲା ମୋତେ।
ଏଲବୋ ପର୍ଯ୍ୟନ୍ତ ସ୍ଲିଭ୍ ଅଛି, ବହୁତ ଭଲ କ୍ୱାଲିଟିର ଅଛି, ବଟ୍ ଟିକେ ବଡ଼ ହେବ ମୋତେ ଲାଗୁଛି ମୋତେ, ତ ତାକୁ ପିନ୍ ଫିନ୍ କରିକି ଆରେଞ୍ଜ କରିବାର ଅଛି। ତ ଏତିକି ହେଲା ଆମର ଘର ପ୍ରତିଷ୍ଠାର ସପିଂ, ଯେଉଁଟାକି ଆପଣମାନେ ୱେଟ୍ କରିଥିଲେ। ମୋତେ ସେଦିନ ଲାଷ୍ଟ ବ୍ଲଗ୍ରେ ବି ମୁଁ କହିଲି କି ମୁଁ ଘର ପ୍ରତିଷ୍ଠା ପରେ ଆପଣମାନଙ୍କୁ ଦେଖେଇବି, ବଟ୍ ତାପରେ ବି ମେସେଜ୍ ହେଲା, ନାଇଁ ଦିଦି, ଟିକେ ଦେଖାନ୍ତୁ କ'ଣ ପିନ୍ଧିବେ। ତ ମୁଁ ଯେତିକି ଏକ୍ସାଇଟେଡ଼୍ ନାହିଁ, ଆପଣମାନେ ତାଠୁ ଅଧିକା ଏକ୍ସାଇଟେଡ଼୍ ଅଛନ୍ତି, କାହିଁକିନା ଆପଣମାନେ ମୋ ଫ୍ୟାମିଲି ଭଳିଆ। ତ ମୁଁ ଭାବିଲି ଚାଲନ୍ତୁ, କାଲି ତ ପିନ୍ଧିବାର ହିଁ ଅଛି, ଆଜି ଦେଖାଇ ଦେଉଛି। ତ ଏଇଟା ହେଇଗଲା ମୋର ଶାଢ଼ୀ। ଏଇଟା ପିନ୍ଧିଲେ ହିଁ ପ୍ରପର୍ ଡିଜାଇନ୍ ଆପଣ ଜାଣିପାରିବେ। ମୁଁ ଫଟୋଟା ବି ସାଇଡ଼୍ରେ ଦେଇଦେଉଛି। ଆଉ ତା ସହିତ ଗୋଟେ ନୂଆ ଚୁଡ଼ି ବି କିଣିଥିଲି, ବଟ୍ ସେଇଟା ଛୋଟ ହେଲା ମୋତେ, ତ ତାକୁ ରିଟର୍ଣ୍ଣ ମାରିବାକୁ ପଡ଼ିଲା ମୋତେ। ତ ମୋ ପାଖରେ ଅଲଗା କିଛି ନୂଆ ଚୁଡ଼ି ଯାହା ଥିବ ଆରେଞ୍ଜ କରିକି ପିନ୍ଧିବାର ଅଛି। ବାସ୍ ଏତିକି ହିଁ। ତ ଦେଖିଦେଲେ ସପିଂ, ଏବେ ପରେ ଆପଣମାନଙ୍କୁ ଡିଟେଲରେ ମୁଁ ଦେଖେଇଦେବି ଖୋଲି ଖୋଲାକି ପିନ୍ଧି ପୁନ୍ଧାକି ପୁରା। ଏବେ ଟାଇମ୍ ନାହିଁ, ଲାଇନ୍ ବି ନାହିଁ। ଦେଖାଯାଉ ଲାଇନ୍ ଆସୁ, ତାପରେ ମୁଁ ରେସିପି ସେୟାର କରିବି। ମହୁର ପାଇଁ ଏଇଠି ଦେଖନ୍ତୁ, ମୁଁ ଛେଚା ମସଲାରେ ବନାଉଛି ପ୍ରପର୍ ପୁରା ମନ୍ଦିର ଷ୍ଟାଇଲରେ। ମୋ ପାଖରେ ତ ବଡ଼ ପଥର ବାଲା ଛେଚା ନଥିଲା, ସେଥିପାଇଁ ମୁଁ ଏଇ ଛେଚାରେ ହିଁ କରିଛି। ନେଇଛି ମୁଁ ସେଥିରେ ଧଣିଆ, ଗୋଟା ଧଣିଆ, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି ଏସବୁକୁ ପାଣିରେ ଭିଜେଇକି ରଖିଥିଲି ଗ୍ରାଇଣ୍ଡ କରିବା ପାଇଁ, ବଟ୍ ଲାଇନ୍ ନାହିଁ ଯେହେତୁ ତାକୁ ଛେଚିଲି। ଆଉ ଛେଚିକି କଲେ ବି ତାର ପ୍ରପର୍ ମନ୍ଦିର ବାଲା ଟେଷ୍ଟ ଆସେ। ବାସ୍ ସିମ୍ପଲି ତା ଦେହରେ ମୁଁ ଏବେ ବୋଇତାଳୁ ନେଇଛି, ବୋଇତାଳୁ ଚୋପା ସହ ନେବେ। ତାପରେ କିଛି ଶିମ୍ବ ନେଇଛି ଆଉ କିଛି କଞ୍ଚା କଦଳୀ ନେଇଛି, ସାରୁ ନେଇଛି। ଏସବୁକୁ ସେ ମସଲା ସହିତ ମିକ୍ସ କରିକି ଲୁଣ ପକାଇଦେବେ। ହଳଦୀ ତ ପଡ଼ିବନି, କେବଳ ଲୁଣ ପକେଇକି ଗୋଳେଇକି ତାକୁ ମାଟି ହାଣ୍ଡିରେ ଡାଇରେକ୍ଟ ବସେଇକି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇକି ତାକୁ ଘୋଡ଼େଇକି ବସେଇଦେବେ। ବାସ୍ ଏତିକି ହିଁ କାମ। ଆଉ ଏକ୍ସଟ୍ରା ଏଥିରେ ନଡ଼ିଆ କୋରା ପଡ଼େ ଲାଷ୍ଟକୁ ହେଇସାରିଲା ପରେ, ବଟ୍ ମୁଁ ନଡ଼ିଆ କୋରା, ମୋ ପାଖରେ ନଡ଼ିଆ ନଥିଲା, ତ ସେଥିପାଇଁ ମୁଁ ନଡ଼ିଆ କୋରା ପକେଇନି। ଏବେ ଦେଖନ୍ତୁ, ପାଣି ଫାଣି ସବୁ ମିକ୍ସ କଲା ପରେ ଆଉ କଳା ଚଣା ମୁଁ ଓଭରନାଇଟ୍ ଭିଜେଇକି ରଖିଥିଲି, ଗୋଟେ ବାଉଲ୍ ଭଳିଆ କଳା ଚଣା, ତାକୁ ବି ମିକ୍ସ କରିଦେଇଛି। ମିକ୍ସ କଲା ପରେ ଏବେ ମାଟି ହାଣ୍ଡିରେ ତାକୁ ଟ୍ରାନ୍ସଫର୍ କରିଦେବି ଆଉ ଲୋ ଫ୍ଲେମ୍ କରିକି ତାକୁ ବସେଇଦେବି। ପ୍ରାୟ 20-25 ମିନିଟ୍ ଲାଗିବ ସବୁ ପରିବା ସିଝିକି ପୁରା ତାର ଅସଲି ଥିକନେସ୍କୁ ଆସିବା ପାଇଁ। ଲାଷ୍ଟକୁ ତାକୁ ଛୁଙ୍କ ତ ଦିଆଯାଏନି ତରକାରୀ ମନ୍ଦିର ମାନଙ୍କରେ ଜାଣିଥିବେ, ଖାଲି ଛୁଙ୍କଟା ଭଳିଆ ଫିଲିଂ ଦେବା ପାଇଁ ତା ଦେହରେ ଜିରା ଆଉ ସୋରିଷ ଲାଷ୍ଟକୁ ଆଡ଼୍ କରିବା ଆଉ ଗୋଟେ ଚାମଚ ଭଳିଆ ଘିଅ ଲାଷ୍ଟକୁ ଦେବେ। ନହେଲେ ଆପଣ ଫାର୍ଷ୍ଟରୁ ବି କଡ଼େଇକୁ ମାନେ ତତେଇକି ଘିଅ ଦେଇକି ତାପରେ ଏଇଟାକୁ ଢାଳି ପାରିବେ। ବାସ୍ ହେଇଗଲା। ଏବେ ଆମର 20 ମିନିଟ୍ରେ ରେଡ଼ି ହେଇଯିବ ଜଗନ୍ନାଥ ମନ୍ଦିରର ପ୍ରସିଦ୍ଧ ମହୁର। ଆଉ ଗୁଡ଼ ବି ଏଥିରେ ୟୁଜ୍ ହୁଏ, କାହିଁକିନା ଗୁଡ଼ ମିଠା ବନେ ମହୁରଟା, ତ ଗୁଡ଼ ବି ମୁଁ ପରେ ଆଡ଼୍ କରିବି ପରିବା ଗୁଡ଼ାକ ସିଝି ସାରିଲା ପରେ। ତ ଏବେ ଦେଖନ୍ତୁ, ଅଲମୋଷ୍ଟ ପରିବା ଗୁଡ଼ା ସିଝି ଆସିଲାଣି। ତ ଏବେ ଆମେ ଆଡ଼୍ କରିଦେବା ଗୁଡ଼। ଗୁଡ଼ ମୁଁ ଆଡ଼୍ କରିଦେଲି, ଏଠି ଦେଖିପାରୁଥିବେ। ମୁଁ ଗୁଡ଼ର ପାଉଡ଼ର ନେଇଛି, ଆପଣ ଯେକୌଣସି ଗୁଡ଼ ଆଡ଼୍ କରିପାରିବେ। ଏବେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ପୁରା ପାଣି ଗୁଡ଼ା ସୋକ୍ ହେବା ପାଇଁ। ଯେହେତୁ ମାଟି ହାଣ୍ଡିଟା ଟିକେ ଟିକେ ପାଣି ଲାଗୁଛି, ବଟ୍ ତାକୁ ଅଧଘଣ୍ଟା 15 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେଲେ ସେ ପାଣି ପୁରା ସବୁ ସୋକ୍ କରିନେବ। ଏବେ ରେଡ଼ି ହେଇଗଲା। ଆପଣ ଏଇ ଟାଇମ୍ରେ ନଡ଼ିଆ କୋରା ଆଡ଼୍ କରିପାରିବେ। ଆଉ ଛୁଙ୍କ ପାଇଁ ମୁଁ ଏବେ ଜିରା ସୋରିଷ ଏଥିରେ ଆଡ଼୍ କରିଦେବି, ଗୋଟେ ଚାମଚ ଦେଶୀ ଘିଅ ବା ଗୁଆ ଘିଅ ଆଡ଼୍ କରିଦେବି। ବାସ୍ ରେଡ଼ି ହେଇଗଲା। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ, ମାନେ 6 ଡେ। ଜାଣିଛନ୍ତି ଆପଣମାନେ, ଏଥର ପଞ୍ଚୁକ 6 ଦିନ ପଡ଼ୁଛି, ମାନେ ଆଜି 5 ଡେ, ମାନେ ଆଜି ଲାଷ୍ଟ ହେବା କଥା, ବଟ୍ କାଲି ହେଉଛି ଲାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ଆଣ୍ଡ ଆଜି ଏଗେନ୍ ମୋ ବାପାଙ୍କର ବର୍ଥଡେ। ମୁଁ ଅଲଗା ଅଲଗା ଭ୍ଲଗ୍ ତ ଡେର ବନେଇ ପାରୁନଥିଲି, ଏତେ ବିଜି ରହୁଥିଲି ଘର ପ୍ରତିଷ୍ଠା ଯୋଗୁଁ। ଜାଣିଛନ୍ତି ଘର ଠିକ୍ସେ କାମ ହେଇନି, ଫିର୍ ବି ଆମେ ଆଉ ମୁଁ ମାନେ ଭଲ ମୁହୂର୍ତ୍ତ ନାହିଁ ବୋଲିକି ଆମେ ପୂଜା କରିଦେଲୁ, ବଟ୍ ସିଫ୍ଟ ହେଇନୁ। ମୋତେ ବହୁତ ମେସେଜ୍ ଆସୁଛି, ଦିଦି ସିଫ୍ଟ ହେଇଗଲେ କି, ସିଫ୍ଟ ହେଇଗଲେ କି? ସିଫ୍ଟ ହେଇନୁ ଏଯାଏଁ, ଆହୁରି 2-3 ମାସ ଲାଗିବ। ଇଣ୍ଟେରିୟର କିଛି ବି ହେଇନି, ଇଣ୍ଟେରିୟର ହେବ ତାପରେ ଯାଇକି ସିଫ୍ଟ ହେବୁ। ବାସ୍ ପୂଜା କରିଦେଇଛୁ ବୋଲି ଡେଲି ଡେଲି ଯାଇକି ସେଇଠି ପୂଜା କରିବାକୁ ପଡ଼ୁଛି।
ତ ସେଥିପାଇଁ ବହୁତ ବିଜି ରହୁଛି। ତା ସହିତ ଜାଣିଛନ୍ତି, ଏତେ ବଡ଼ କାମ ଏକୁଟିଆ କଲେ କେତିକି ପରିଶ୍ରମ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଗୋଟିଏ ବ୍ଲଗ୍ରେ ହିଁ ସବୁଦିନର ଯାହା ବି ମୁରୁଜ ଫୁରୁଜ ପକେଇଛି, ଆଡ଼୍ କରିଛି। ମୋତେ ବି ଭଲ ଲାଗିବ, ଗୋଟେ ମେମୋରି ରହିବ, ଆପଣମାନେ ବି ଦେଖିପାରିବେ ମୁଁ କେମିତି କ'ଣ ସବୁଦିନ କଲି ପୂଜା। ତ ଆଜି ହେଉଛି ପଞ୍ଚୁକର ଲାଷ୍ଟ ଡେ। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ମୁଁ ବହୁତ ଲେଟ୍ରେ ଉଠିଲି, ଯେହେତୁ ଲେଟ୍ରେ ଶୁଆ ହେଉଛି, କାମ ଯୋଗୁଁ ଲେଟ୍ରେ ଉଠିଲି, ତ ଲେଟ୍ରେ ପୂଜା କଲି। ଆଜିର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ଦେଖି, ସରି, ଆଜି ଖାଲି ଜଗନ୍ନାଥଙ୍କୁ ପକେଇଛି, କାରଣ ଏତେ ବଡ଼ କରିକି ପକେଇଲା ବେଳକୁ ଜାଗା ହେଉନି। ମୁଁ ତଥାପି ଗଛ ଗୁଡ଼ାକୁ ଆଜି ସାଇଡ଼୍ କରିକିନା ଏପଟ ସାଇଡ଼୍ରେ ପକେଇଲି। ଫିର୍ ବି ଦେଖେଇ ଦେଉଛି, ଦେଖନ୍ତୁ, ଏପଟ ସାଇଡ଼୍ରେ ଯେଉଁ ଗଛ ଥିଲା ସବୁ ହଟେଇ ଦେଇଛି, ପକେଇଛି। ଆଣ୍ଡ ରେସିପି ବି ମୁଁ ଭାବିଥିଲି ବହୁତ କିଛି ମାନେ ମନ୍ଦିର ଭୋଗ ଗୁଡ଼ାକ ସେୟାର କରିବି, ବଟ୍ ହେଇପାରିଲାନି। ବଟ୍ ମହୁରର ରେସିପି ମୁଁ ଏଇ ବ୍ଲଗ୍ରେ ଆଡ଼୍ କରିଛି, ଦେଖିଦେଇଥିବେ। ପ୍ରାୟତଃ ମୁଁ ଗୋଟେ ଗୋଟେ କରିକି ଆଡ଼୍ କରି ବହୁତ ସାରା ମନ୍ଦିର ରେସିପି ସେୟାର କରିସାରିଛି। ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳାରେ ଚେକ୍ କରିନେବେ। ଆଉ ଆଜି ତ ସେମିତି କିଛି ବନଉ ବି ନାହିଁ। ଆଜି ସିମ୍ପଲି କ'ଣ ଉପରେ କ'ଣ ଖାଇଦେବା କଥା, କାରଣ ଆଜି ବି ଆମର ବହୁତ କାମ। ସେ ଘରକୁ ଆଜି ଇଣ୍ଟେରିୟର ବାଲାଙ୍କୁ ଡାକିଛୁ ଦେଖିବା ପାଇଁ, ଘର କେମିତି କ'ଣ ଇଣ୍ଟେରିୟର ହେଇପାରିବ, କେମିତି କ'ଣ ଆଡ଼ଜଷ୍ଟ କରିପାରିବୁ ଆମେ। ତ ସେଥିରେ ପୁଣି କାମ ବ୍ୟସ୍ତ। କାଲି କାର୍ତ୍ତିକ ପୂର୍ଣ୍ଣିମା, ମାନେ ତା ପାଇଁ ବି ପ୍ରିପାରେସନ୍ କରିବାର ଅଛି। ତ ଏମିତି କିଛି, ତ ମୁଁ ସେଥିପାଇଁ ଆଜିର ମାନେ ଟୋଟାଲ୍ ଯେଉଁ ସେକେଣ୍ଡ ଡେରୁ ମୁଁ ଆପଣମାନଙ୍କୁ ଭ୍ଲଗ୍ଟା ଦେଖାଉଥିଲି, ତା ସହିତ ଏସବୁ ଆଡ଼୍ କରିଛି। ଯେଉଁଦିନ କଥା ନ ହେଇପାରିଛି ସେଥିପାଇଁ ସରି। ଆଜି ଯେହେତୁ ଭ୍ଲଗ୍ଟା ଏଣ୍ଡ କରୁଛି, ମୁଁ କହିଲି ଆଜି କଥା ହେଇଯାଏ। ତ ଆଜି ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାର୍ତ୍ତିକ ପୂର୍ଣ୍ଣିମା ଭ୍ଲଗ୍ ସହିତ। କାର୍ତ୍ତିକ ପୂର୍ଣ୍ଣିମା ଭ୍ଲଗ୍ ଆସି ସାରିଲା ପରେ ଆସିବ ଆମର ଗୃହ ପ୍ରବେଶର ଭ୍ଲଗ୍ଟା। ତ ଷ୍ଟେ ଟ୍ୟୁନ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ। ମୁଁ ଏଠି ରହିଲି, ସମସ୍ତଙ୍କୁ ବାଇ ବାଇ। ଆଉ ଏଗେନ୍ ଶୁଭ ପଞ୍ଚୁକ and happy Kartik Purnima in advance. ସମସ୍ତେ ଡଙ୍ଗା ଭସେଇବେ, ଠିକ୍ ଅଛି? Bye bye.